Hello students, welcome to Quants Pro. এই ଭିଡ଼ିଓରେ ଆଜି ଆମେ ଦ୍ୱିଘାତ ସମୀକରଣ MCQ କ୍ୱେଶ୍ଚିନ୍ର 50 ନମ୍ବରଠୁ କ୍ୱେଶ୍ଚିନ୍ କରିବା। ପୂର୍ବରୁ ଆମେ 49 ନମ୍ବର ଯାଏଁ କ୍ୱେଶ୍ଚିନ୍ କରିସାରିଥିଲେ, ଦୁଇଟା ଭିଡ଼ିଓ ହୋଇଥିଲା। ଯଦି ସେ ଭିଡ଼ିଓ ଦେଖିନ, ଡେସ୍କ୍ରିପ୍ସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ ବା I ବଟନ୍ରେ ତାର ଲିଙ୍କ୍ ମିଳିଯିବ, ଯାଇ ତାକୁ ଦେଖିନେବ। ତ ଆମେ ଆଜି ଷ୍ଟାର୍ଟ କରିବା 50 ନମ୍ବରଠୁ କ୍ୱେଶ୍ଚିନ୍, 10th class ପରୀକ୍ଷା ଦର୍ପଣ ବହିରୁ ଆମେ କରୁଛେ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କର। ତ 50 ନମ୍ବର କ୍ୱେଶ୍ଚିନ୍ ଏଠି ଦେଇଛି ଆମକୁ କ'ଣ ଯେ x square minus p x plus 2 is equal to 0 ସମୀକରଣ ଗୋଟିଏ ମୂଳ 2 ହେଲେ ପିର ମାନ କେତେ? ଦେଖ, ଗୋଟିଏ ମୂଳ ଦେଇଦେଇଛି ଆମକୁ 2। ତ ଆମେ ସମୀକରଣ ଯଦି ଏକ୍ସ ଜାଗାରେ 2 ପୁଟ୍ କରିବା, ତାହେଲେ ସମୀକରଣ ସାଟିସ୍ଫାଏ କରିବ। ତ 2 ପୁଟ୍ କଲେ ଦେଖ, 2ର square minus p into 2 plus 2 is equal to 0 ହେଇଯିବ। That imply 2ର ସ୍କୋୟାର ହେଇଯିବ 4 minus 2 p plus 2 is equal to 0 ହେଇଯିବ। ଏଇଠି 4 ପ୍ଲସ୍ 2 6 ହେଇଯିବ, 2 ପିକୁ ରାଇଟ୍ ସାଇଡ଼୍ ନେଇଗଲେ ପ୍ଲସ୍ 2 ପି ହେଇଯିବ। ତ 2 p is equal to ହେଇଯିବ 6। ଆମକୁ ପିର ମୂଲ୍ୟ ପଚାରିଛି, ତ p is equal to 2 ଯାଏଁ ସେପଟେ ଡିଭାଇଡ଼ ହେଇଯିବ। ଡିଭାଇଡ଼ ହେଇଗଲେ କେତେ ହେଇଯିବ? P is equal to 3 ହେଇଯିବ। 6କୁ 2ରେ ଡିଭାଇଡ଼ କଲେ 3 ହେଇଯିବ। ତ ପିର ମୂଲ୍ୟ କେତେ ହେଇଗଲା ଏଠି? 3। ତ ଅପସନ୍ ଡି ହେଇଯାଉଛି ଏଠି ରାଇଟ୍ ଆନ୍ସର୍। ତାପରେ 51 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି 6 ଓ -8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ? ଦେଖ, ଏହାକୁ ଦୁଇ ପ୍ରକାର ଆମେ କରିପାରିବା, ଦୁଇ ପ୍ରକାର କରିପାରିବା ଏ କ୍ୱେଶ୍ଚିନ୍କୁ। ତ ପ୍ରଥମେ ଦେଖ, 6 ଓ -8 ମୂଳ କେଉଁଟା ରହୁଛି? ତ ଯେଉଁଟାର ମୂଳ 6 ଓ -8 ହେଉଥିବ, ତାକୁ ସେ ସାଟିସ୍ଫାଏ କରୁଥିବ ସେ ସମୀକରଣକୁ। ତ ପ୍ରଥମେ ଅପସନ୍ ଥ୍ରୁରେ କରିବା। ଯଦି ଧରିନିଅ ଏକ୍ସ ଜାଗାରେ ଫାଷ୍ଟ ମୁଁ 6 ପୁଟ୍ କରୁଛି, ତ ଅପସନ୍ ଏରେ ଯେତେବେଳେ ମୁଁ ପୁଟ୍ କରିବି, ତ 6ର ସ୍କୋୟାର କେତେ ହେଇଯିବ? 36 minus 2 into x ହେଲେ 12 ହେବ। 36 minus 12 minus 48। ତ ଇଏ 0 ହେବା କଥା। ତ 48ରେ 12 ମିଶାଇକି ମୁଁ 36 ତାଠୁ ମାଇନସ୍ କଲେ, ଇଏ ନେଗେଟିଭ୍ ଅଛି, ଇଏ ପ୍ଲସ୍ ଅଛି, ତ ମାଇନସ୍ ହେଇଯିବ। ତ ଇଏ 0 ତ କେତେବେଳେ ବି ହେବନି, ସମ୍ଭବ ନୁହଁ। ତ ଅପସନ୍ ଏ ଏଠି ଆମର ଆନ୍ସର୍ ହେବନି। ତ ଅପସନ୍ ଏ ହେଇଗଲା ରଙ୍ଗ। ଦେନ୍ ଅପସନ୍ ବି ଚେକ୍ କରିବା। ଅପସନ୍ ବି ଚେକ୍ କଲେ ପୁଣି କ'ଣ, ଏକ୍ସ ଜାଗାରେ 6 ପୁଟ୍ କରିବା। 6 ପୁଟ୍ କଲେ ଦେଖ, 6ର ସ୍କୋୟାର କେତେ ହେଇଯିବ? 36 minus 2 into x, ତ କେତେ ହେଇଯିବ? -12, -12 plus 48। ତ ଦେଖ, ଇଏ ହେଲା 36, ଇଏ ହେଲା 48, ଦୁଇଟା ଯାକ ପ୍ଲସ୍ ଆଡ଼୍ କରିଦେଇକି ଯଦି 12 ସେଥିରୁ ମାଇନସ୍ କରିବି, କେତେବେଳେ ବି 0 ହେବନି। ତ ଅପସନ୍ ବି ମଧ୍ୟ ଏଠି ହେଇଗଲା, କ୍ୟାନସେଲ୍ ହେଇଗଲା। ଦେନ୍ ଆମେ ଅପସନ୍ ସି ଚେକ୍ କରିବା। ଅପସନ୍ ବି କ୍ୟାନସେଲ୍ ହେଲା, ଅପସନ୍ ସି ଚେକ୍ କରିବା। ଅପସନ୍ ସି କ'ଣ ଦେଇଛି? X square plus 2 x minus 48 is equal to 0। Same process, x ଜାଗାରେ 6 ପୁଟ୍ କରିବି, ତ 6ର square 36 plus 2 x, plus 2 x ହେଲେ ପ୍ଲସ୍ 2 ଇଣ୍ଟୁ 6, ତ କେତେ ହେଇଯିବ? ପ୍ଲସ୍ 12 ମାଇନସ୍ 48। ତ ଦେଖ, ଇଏ 36 ପ୍ଲସ୍ 12 କେତେ ହେଇଯିବ? ପ୍ଲସ୍ 48। ଇଏ minus 48, plus 48 minus 48 ହେଇଯାଉଛି 0, ସାଟିସ୍ଫାଏ କରୁଛି। କିନ୍ତୁ ଆମର ଦୁଇଟା ଯାକ ସାଟିସ୍ଫାଏ କରିବାର ଅଛି, ତ -8 ବି ପୁଟ୍ କରିକି ଦେଖିବା। ଯଦି -8 ତା ସହିତ ସାଟିସ୍ଫାଏ କରୁଛି, ତାହେଲେ ଆମର ଆନ୍ସର୍ ହେଇଯିବ କେଉଁଟା? ଅପସନ୍ ସି ହିଁ ଆନ୍ସର୍ ହେବ। ନହେଲେ ଆମେ ଅପସନ୍ ଡି ପୁଣି ଚେକ୍ କରିବା। ତ ଅପସନ୍ -8 ଆମେ ଏକ୍ସ ଜାଗାରେ ପୁଟ୍ କରିବା, ତ -8ର ସ୍କୋୟାର କେତେ ହେଇଯିବ? 64 minus 8 into 2, ତ -16 ମାଇନସ୍ 48। ତ -48ରେ -16 ମିଶିଲେ କେତେ? -64। ତ 64 ମାଇନସ୍ 64 କେତେ ହେଇଯିବ? 0 ହେଇଯିବ। ତ ଅପସନ୍ ସି ହେଇଯାଉଛି ଏଇଠି ଆମର ରାଇଟ୍ ଆନ୍ସର୍। ତାପରେ ଦେଖ, ଇଏ ତ ଗଲା ଗୋଟେ ମେଥଡ଼, ଅପସନ୍ ଥ୍ରୁରେ ଆମେ କରିପାରିବା। ଦେନ୍ ଆଉ ଗୋଟେ ମେଥଡ଼ ଅଛି କ'ଣ? ଆମେ ଦ୍ୱିଘାତ ସମୀକରଣ ଫର୍ମୁଲା ଜାଣିଛେ, କେମିତି ଆମେ ତିଆରି କରିପାରିବା। ତ ମୂଳଦ୍ୱୟ ଦେଇଛି ଗୋଟେ 6, ଗୋଟେ -8। ଧରିନିଅ ଆଲଫା ହେଲା 6 ଆଉ ବିଟା ହେଉଛି ଆମର -8। ତ ଆଲଫା ପ୍ଲସ୍ ବିଟା କେତେ ହେବ? ଆଲଫା ପ୍ଲସ୍ ବିଟା ହେବ 6 ମାଇନସ୍ 8, ତ -2 ହେଇଯିବ। ଆଣ୍ଡ ଆଲଫା ବିଟା କେତେ ହେବ? ତ 6 ଇଣ୍ଟୁ -8, ତ କେତେ? -48 ହେଇଯିବ। ଏଇଆ ହେବ ନା ନାହିଁ? ତ ଇଏ ହେଲା ଆଲଫା ପ୍ଲସ୍ ବିଟା, ଇଏ ହେଲା ଆଲଫା ବିଟା। ତ ଆମେ ଦ୍ୱିଘାତ ସମୀକରଣ ଲେଖିବାର ଫର୍ମୁଲା କ'ଣ ନା x square minus alpha plus beta into x plus alpha beta is equal to 0। ତ ଇଏ ହେଇଗଲା x square minus alpha plus beta କେତେ ଅଛି? ଆଲଫା ପ୍ଲସ୍ ବିଟା ଅଛି -2, ମାଇନସ୍ ଇଣ୍ଟୁ ମାଇନସ୍ ଯେତେ ମଲ୍ଟିପ୍ଲାଏ କରିବା, ତ ପ୍ଲସ୍ 2 ହେଇଯିବ, plus 2 x plus alpha beta, ତ -48 ଅଛି alpha beta, minus 48 is equal to 0। ତାହେଲେ କେଉଁ ସମୀକରଣଟା ହେଇଗଲା? ଅପସନ୍ ସି ଦେଖିଦିଅ, x square plus 2 x minus 48 is equal to 0। ଯେଉଁଟା ସହଜ ଲାଗିବ, ତ ତା ମାଧ୍ୟମରେ ଆପଣମାନେ କରିପାରିବେ। ତ ଯଦି ବି ଯାହା କିଛି ଡାଉଟ୍ ରହୁଛି, ତ ତାକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ଆପଣମାନେ ପଚାରିପାରିବେ। ଏବଂ ଯଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ, ଯାଇ ସେଥିରେ ଜଏନ୍ କରିଯାଆନ୍ତୁ। ଦେନ୍ 52 ନମ୍ବର କ୍ୱେଶ୍ଚିନ୍ କରିବା। 52 କ୍ୱେଶ୍ଚିନ୍ ନମ୍ବର ଦେଇଛି କ'ଣ ଦେଖ ଏଠି, 2 x square plus k x plus 3 is equal to 0 ସମୀକରଣର ଦୁଇଟି ମୂଳ ବାସ୍ତବ ଓ ସମାନ ହେଲେ କେର ମାନ କେତେ? ବହୁତ ଥର କହିଛି, ଯଦି ସମୀକରଣର ଦୁଇଟା ଯାକ ମୂଲ୍ୟ ବାସ୍ତବ ଏବଂ ସମାନ ହେଉଛି, ତାହେଲେ କ'ଣ ହେବ ନା ଆମର d is equal to 0 ହେବ। ଡି କ'ଣ? ଡି ହେଉଛି ଆମର ପ୍ରଭେଦକ। ପ୍ରଭେଦକର ଫର୍ମୁଲା ହେଉଛି b square minus 4 ac। ତାମାନେ ବି ସ୍କୋୟାର ମାଇନସ୍ 4 ଏସିଟା 0 ହେବ। ତ ଆମେ କେର ମୂଲ୍ୟ ବାହାର କରିବା। ତ ବି ଏଠି କେତେ ଅଛି ଦେଖ, ବି ଅଛି କେ। ତ k square minus 4 ac, 4 into a ଅଛି 2 ଇଣ୍ଟୁ ସି ଅଛି କେତେ? 3, is equal to କେତେ ହେବ? 0 ହେବ। ତ କେ ସ୍କୋୟାର, ଏ 4 ଦୁଗୁଣା 8 ତିରି 24, minus 24 is equal to 0 ହେଇଗଲା। ତ k square is equal to 24, k କେତେ ହେବ? ପ୍ଲସ୍ ମାଇନସ୍ ରୁଟ୍ 24 ହେବ। ତ 24ର ଆମେ କ'ଣ ବାହାର କରିବା ଏଠି? ସ୍କୋୟାର ରୁଟ୍ ବାହାର କରିବା। ତ 24କୁ ଲେଖିପାରିବା ପ୍ଲସ୍ ମାଇନସ୍, 24କୁ ଲେଖିପାରିବା 6 ଇଣ୍ଟୁ 4 ଲେଖିପାରିବା। ତ ଇଏ ହେଇଗଲା ପ୍ଲସ୍ ମାଇନସ୍ 6 ଇଣ୍ଟୁ 4। ତ ଗୋଟେ ଜିନିଷ ଏଠି 4 ସ୍କୋୟାର ରୁଟ୍ କେତେ? 4 ସ୍କୋୟାର ରୁଟ୍ ହେଲା 2। ତ ପ୍ଲସ୍ ମାଇନସ୍ 2, ଇଏ ରହିଗଲା ରୁଟ୍ 6। ତ ପ୍ଲସ୍ ମାଇନସ୍ 2 ରୁଟ୍ 6 ଆମର ହେଇଯାଉଛି ଆନ୍ସର୍। ତ ଅପସନ୍ ବି ହେଇଗଲା ଏଠି ଆମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ଆମେ କରିବା 53 ନମ୍ବର କ୍ୱେଶ୍ଚିନ୍। 53 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ଏଠି। କ୍ୱେଶ୍ଚିନ୍ ନମ୍ବର 53 ଦେଇଛି 3x square minus 2x plus k minus 3 equal to 0, ସମୀକରଣ ଗୋଟିଏ ମୂଳ ଅନ୍ୟଟିର ବ୍ୟୁତ୍କ୍ରମ ହେଲେ କେର ମାନ କେତେ? ଦେଖ, ଗୋଟିଏ ମୂଳ ଯଦି ଅନ୍ୟଟିର ବ୍ୟୁତ୍କ୍ରମ ହେବ, ତାମାନେ ଗୋଟେ ଆଲଫା ହେଲେ ଅନ୍ୟଟା କେତେ ହେବ? ତାର ବ୍ୟୁତ୍କ୍ରମ ମାନେ 1 ବାଇ ଆଲଫା ହେବ। ତ ଗୋଟେ ଜିନିଷ ଆମେ ଯଦି ବାହାର କରିବା ଆଲଫା ବିଟା, ତାହେଲେ ଆଲଫା ବିଟାଟା କେତେ ହେବ? Alpha into 1 by alpha ଏ ହେବ। ତ ଆଲଫା ବିଟାଟା କେତେ ହେବ? ଆଲଫା ଆଲଫା ତ କ୍ୟାନସେଲ୍ ହେଇଯିବ, ତ ଇଏ କମ୍ପଲସରି 1 ହେବାର ଅଛି। କ'ଣ ହେବାର ଅଛି? 1 ହେବାର ଅଛି। ତାମାନେ ଆଲଫା ବିଟା 1 ହେଲେ ତ ଆଲଫା ବିଟା ଏଠି କେତେ ହେବ? K minus 3 by 3। Alpha beta ହେଉଛି ସି ବାଇ, ଆଲଫା ବିଟା ହେଲା ସି ବାଇ ଏ। ତ ସି ଏଠି କେତେ ଅଛି? K minus 3, k minus 3, k minus 3 by a କେତେ ଅଛି? ଏ ଦେଖ ଅଛି କେତେ ଆମର? 3। ତ k minus 3 by 3 is equal to କେତେ ହେବ? ଆଲଫା ବିଟା ତ 1 ହେବ, ଯେହେତୁ ଗୋଟେ ଅନ୍ୟଟିର ବ୍ୟୁତ୍କ୍ରମ। ଆରେ ଗୋଟେ ଅନ୍ୟଟିର ବ୍ୟୁତ୍କ୍ରମ ହେଲା, ଆଲଫା ବିଟା ତ 1 ହେବ। ତ ଇଏ କାହା ସହିତ ସମାନ ହେଇଯିବ? 1 ହେଇଯିବ। ତ ଏଇଠୁ ଆମେ ଯେତେବେଳେ ଆକୁ ମଲ୍ଟିପ୍ଲାଏ କରିବା, କ୍ରସ୍ ମଲ୍ଟିପ୍ଲାଏ କରିବା, ଆମକୁ କ'ଣ ମିଳିଯିବ ନା k minus 3 is equal to 3, that imply k is equal to minus 3 right side ଗଲେ ପ୍ଲସ୍ ହେଇଯିବ। ତ 3 ପ୍ଲସ୍ 3 କେତେ ହେଇଯିବ? ଇଏ ହେଇଯିବ 6। ତ କେର ମୂଲ୍ୟ କେତେ ହେଇଗଲା? 6, ଯେଉଁଟା ଦେଇଛି ଅପସନ୍ ସିରେ। ତ ଅପସନ୍ ସି ହେଇଗଲା ଏଠି ରାଇଟ୍ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 54। 54 କ'ଣ ଦେଇଛି ଏଠି ଦେଖ। 54 ଦେଇଛି ଏଠି ଆମକୁ ଯେ x square minus 3x plus 6 is equal to 0, ସମୀକରଣ ଗୋଟିଏ ମୂଳ 3 ହେଲେ ଅନ୍ୟ ମୂଳଟି କେତେ? ସେ ଦେଇଦେଇଛି ଆମକୁ ସମୀକରଣ ଗୋଟିଏ ମୂଲ୍ୟ ଦେଇଦେଇଛି କେତେ? 3। ଅନ୍ୟ ମୂଲ୍ୟଟି ଆମକୁ ପଚାରୁଛି। ଗୋଟେ ଜିନିଷ ଦେଖ, ଆମେ ଆଲଫା ପ୍ଲସ୍ ବିଟା ବାହାର କରିପାରିବା। ଆଲଫା ପ୍ଲସ୍ ବିଟା କେତେ? ଆଲଫା ପ୍ଲସ୍ ବିଟା ହେଲା ମାଇନସ୍ ବି ବାଇ ଏ। ତ ଯେହେତୁ ମାଇନସ୍ ବି ବାଇ ଏ, ତ ବି ଜାଗାରେ ଅଛି ତ ଅଲରେଡ଼ି ମାଇନସ୍ 3 ଅଛି, ତ ଇଏ କେତେ ହେଇଯିବ? 3 ବାଇ ଏ। ତ 3, ସରି, 3 ବାଇ ଏ ଜାଗାରେ ଅଛି କେତେ? 1। ତ ଇଏ ହେଇଯିବ 3। ତ ଆଲଫା ପ୍ଲସ୍ ବିଟା କେତେ ହେଇଗଲା? 3 ହେଇଗଲା। ସେ ଆମକୁ ଦେଇଦେଇଛି କ'ଣ? ଗୋଟିଏ ମୂଳ 3। ଧନ୍ୟ ଆମକୁ ଆଲଫା ଦେଇଛି 3, ତ ଆମକୁ ବିଟା ପଚାରୁଛି। ତାହେଲେ ବିଟା କେତେ ହେବ? ଆଉ beta is equal to 3 minus alpha ହେବ ନା ହେବନି? ହେବ। ତ 3 ମାଇନସ୍, ତ ହେଇଯିବ 3 minus 3 is equal to 0 ହେଇଯିବ। 0 କିନ୍ତୁ ନାହିଁ। ତ ଏଠି ଦେଖ, 3 ଆମେ ପୁଟ୍ କଲେ ଇକ୍ୱେସନ୍ରେ ସାଟିସ୍ଫାଏ କରୁନି। 3ର ସ୍କୋୟାର କେତେ? 9 minus 3 into 3 plus 6। ତ 9 ମାଇନସ୍ 3 ଇଣ୍ଟୁ 3 ହେବ 9, ମାଇନସ୍ 9, ଇଏ ତ 0 ହେଇଗଲା, ଇଏ ରହୁଛି plus 6 is equal to 0। ତ କ୍ୱେଶ୍ଚିନ୍ ଏଠି ରଙ୍ଗ ଅଛି, 54 ନମ୍ବର କ୍ୱେଶ୍ଚିନ୍ ରଙ୍ଗ ଅଛି, କାହିଁକିନା 3 ତାର ମୂଳ କେବେ ବି ସମ୍ଭବ ନୁହଁ। ତ ଦେଖ, ଯେଉଁ ସାଟିସ୍ଫାଏ କରୁନି ସେ ଇକ୍ୱେସନ୍କୁ, ତ 3 ତାର ମୂଳ ନୁହଁ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା ଆମେ, 55 ନମ୍ବର କ୍ୱେଶ୍ଚିନ୍। 55 ନମ୍ବର, 55 ନମ୍ବର କ'ଣ ଦେଇଛି ଏଠି ଦେଖ। କ୍ୱେଶ୍ଚିନ୍ ନମ୍ବର 55 ଦେଇଛି ଆମକୁ 2x square minus 5x plus 3 equal to 0, ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha square plus beta square ବାହାର କରିବା। ତ ଏଇ ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରଟା କେତେ? ଦେଖ, ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରକୁ ଆମେ ଲେଖିପାରିବା, କ'ଣ ଲେଖିପାରିବା ନା ଆଲଫା ପ୍ଲସ୍ ବିଟାର whole square minus 2 alpha beta, ଏଇଆ ଲେଖିପାରିବା। ଲେଖିପାରିଲା ପରେ ଆମକୁ ଦରକାର କ'ଣ? ମେନ୍ ଜିନିଷ ଆଲଫା ପ୍ଲସ୍ ବିଟା ଦରକାର ଆଉ ଆଲଫା ବିଟା ଦରକାର। ଏଇଠୁ ତ ଅଲରେଡ଼ି ଆମେ ଆଲଫା ପ୍ଲସ୍ ବିଟା ବାହାର କରିପାରିବା। ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ ବି ବାଇ ଏ। ତ ବି ହେଲା ମାଇନସ୍ 5, ତ ମାଇନସ୍ 5 ବାଇ 2। ତ ଯେହେତୁ ଇଏ ଅଲରେଡ଼ି ମାଇନସ୍ ଅଛି, ତ ଇଏ ହେଇଯିବ 5 ବାଇ 2। ତ 5 ବାଇ 2ର ସ୍କୋୟାର, ଆଲଫା ପ୍ଲସ୍ ବିଟା ହେଇଗଲା 5 by 2 minus 2 into alpha beta କେତେ ହେବ? ସି ବାଇ ଏ। ସି ଅଛି 3, ଏ କେତେ ଅଛି? 2। ତ ଇଏ ହେଇଯିବ 3 ବାଇ 2। 2 2 ତ ଇଏ କ୍ୟାନସେଲ୍ ହେଇଗଲା। ତ 5 ବାଇ 2ର ସ୍କୋୟାର କେତେ? 25 ବାଇ 4 ମାଇନସ୍ ଇଏ ହେଇଗଲା 3। ତ ଇଏ କେତେ ହେଇଯିବ? ଯେତେବେଳେ ଆମକୁ ମାଇନସ୍ କରିଦେବା, ତ ଇଏ ହେଇଯିବ 25 minus 12 by 4। 4 ଯାଏଁ ଏଠି ମଲ୍ଟିପ୍ଲାଏ ହେଇଗଲା। ତ 25ରୁ 12 ଗଲେ 13, 13 ବାଇ 4। ଆନ୍ସର୍ ହେଇଯାଉଛି 13 ବାଇ 4। ତ ଅପସନ୍ ବି ହେଇଯାଉଛି ଏଠି ଆମର ରାଇଟ୍ ଆନ୍ସର୍। ଦେନ୍ ଆମେ 56 କରିବା। କ୍ୱେଶ୍ଚିନ୍ ନମ୍ବର 56 ଦେଇଛି କ'ଣ? କେଉଁ ଦ୍ୱିଘାତ ସମୀକରଣଟିର ମୂଳଦ୍ୱୟ ଅବାସ୍ତବ? ଅବାସ୍ତବ ହେଲେ କ'ଣ ହେବ ନା ଡି ଲେସ୍ ଦାନ୍ 0 ହେବ। ଆମେ ଜାଣିଛେ ବାସ୍ତବ ଓ ସମାନ ହେଲେ ଡି ଇକ୍ୱାଲ୍ 0, ବାସ୍ତବ ଓ ଅସମାନ ହେଲେ ଡି ଗ୍ରେଟର ଦାନ୍ 0। ଡି ଯେତେବେଳେ ଲେସ୍ ଦାନ୍ 0 ହେବ, ସେତେବେଳେ କ'ଣ ହେବ? ଅବାସ୍ତବ ହେବ। ତ ଡି ଆମେ ବାହାର କରିବା। ଡି କ'ଣ ନା b square minus 4 ac। D ହେଲା b square minus 4 ac। ଆମର ଏଠି କ'ଣ ଦରକାର ନା ଡି ଲେସ୍ ଦାନ୍ 0 ଦରକାର। ଯେଉଁଠି ଡିଟା ଜିରୋଠୁ ସାନ ହେବ, ସେଇଠି ସେ ଅବାସ୍ତବ ହେବ। ତ ଚେକ୍ କରିବା ଅପସନ୍ ଥ୍ରୁରେ। ତ ପ୍ରଥମ ଅପସନ୍ରେ ଡି ବାହାର କରିବା। ବି ସ୍କୋୟାର, ବି ଅଛି 6, ସିକ୍ସର ସ୍କୋୟାର କେତେ? 36 minus 4 ac, 4 into a ଅଛି 1, ଇଣ୍ଟୁ ସି ଅଛି ମାଇନସ୍ 4। ତ ଇଏ କେତେ ହେଇଯିବ ଦେଖ, 36, ଇଏ ଦୁଇଟାକ ନେଗେଟିଭ୍ ଅଛି। ତ ଯେତେବେଳେ ଇଏ କ'ଣ ହେଇଯିବ? ଗୁଣନ ହେଇଯିବ, ତ ପଜିଟିଭ୍ ହେଇଯିବ। ଦୁଇଟା ପଜିଟିଭ୍ ସଂଖ୍ୟା ମିଶିଲେ କେତେବେଳେ ଲେସ୍ ଦାନ୍ 0 ହେବନି। ତ ଇଏ ସାଟିସ୍ଫାଏ କରୁନି। ଇଏ କ'ଣ ହେଉଛି? ବାସ୍ତବ ହେବ, ଅବାସ୍ତବ ହେବନି, କାହିଁକିନା ଡିର ସଲ୍ୟୁସନ୍ ଆମେ ବାହାର କରିପାରିବା। ଡି ଗ୍ରେଟର ଦାନ୍ 0 ହେବ ଏଇ କେସ୍ରେ। ଦେନ୍ ସେକେଣ୍ଡ ଅପସନ୍ ବି ଦେଖିବା। X square minus x plus 1 is equal to 0। ତ ଏଠି ବି ଅଛି ମାଇନସ୍ 1, ତ ମାଇନସ୍ ୱାନ୍ର ସ୍କୋୟାର କେତେ ହେବ? 1 minus 4 ac, 4 into a ଅଛି 1, ଇଣ୍ଟୁ ସି ଅଛି କେତେ? 1। 1 ମାଇନସ୍ 4 ତ କେତେ ହେଉଛି? Minus 3। Minus 3 less than 0। ତ ଏଇଠି ଡି ଲେସ୍ ଦାନ୍ 0 ହେଲା। ଯେହେତୁ ଡି ଲେସ୍ ଦାନ୍ 0 ହେଲା, ତାହେଲେ ଅପସନ୍ ବି ହେଇଯାଉଛି ଆମର ଆନ୍ସର୍। ମାନେ x square minus x plus 1 is equal to 0 ସମୀକରଣ ମୂଳଦ୍ୱୟ କ'ଣ ହେବେ? ଅବାସ୍ତବ ହେବେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଆମେ ଯିବା 57, କ୍ୱେଶ୍ଚିନ୍ ନମ୍ବର 57କୁ ଆମେ ଯିବା। କ୍ୱେଶ୍ଚିନ୍ ନମ୍ବର 57, ଏଇଠି ଆମକୁ କ'ଣ ଦେଇଛି? X square minus p into 3 x minus 1 is equal to x ସମୀକରଣର ବୀଜଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେଲେ ପିର ମାନ କେତେ ହେବ? ଦେଖ, ସମୀକରଣ ବୀଜଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ଦେଇଛି, ଅର୍ଥାତ୍ ଗୋଟେ ଏକ୍ସ ହେଲେ ଆଉ ଗୋଟେ ହେବ ମାଇନସ୍ ଏକ୍ସ, ବା ଗୋଟେ ଆଲଫା ହେଲେ ଆରଟା କେତେ ହେବ? ମାଇନସ୍ ଆଲଫା। ତ ସିମିଲାରଲି ଏଠି ସେ ଯାହା ଦେଇଛି ଆମକୁ ସେ ଅନୁସାରେ କରିବା। ତ ଏକ୍ସ ନୁହଁ, ଆଲଫା ବିଟା ଆମେ ଲେଖିବା। ଗୋଟେ ଆଲଫା ହେଲେ ଅନ୍ୟଟା ମାଇନସ୍ ଆଲଫା ହେବ। ତାହେଲେ ଆଲଫା ପ୍ଲସ୍ ବିଟା କେତେ ହେବ? ଦେଖ, ଆଲଫା ପ୍ଲସ୍ ବିଟା ତାମାନେ ଆଲଫା ମାଇନସ୍ ଆଲଫା, କାହିଁକିନା ଇଏ ମାଇନସ୍ ଆଲଫା ହେଉଛି, ବିଟା ଜାଗାରେ ମାଇନସ୍ ଆଲଫା ପୁଟ୍ କଲି, ତ ଇଏ କେତେ ହେଇଯିବ? ଜିରୋ ହେଇଯିବ। ତାହେଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ହେଇଯିବ? ଜିରୋ ହେଇଯିବ। କିନ୍ତୁ ଆଲଫା ପ୍ଲସ୍ ବିଟା କେତେ? Minus b by a। Minus b by ହେଲେ କେତେ ହେବ ନା alpha plus beta is equal to p into 3 x, sorry, ଆମେ ଏଠୁ ପ୍ରଥମେ ବିର ମୂଲ୍ୟ ବାହାର କରିଦେବା। ତ ଯେହେତୁ ରାଇଟ୍ ସାଇଡ଼୍ ଏକ୍ସ ଅଛି, ଦେଖ, ଆକୁ ଆମେ କନଭର୍ଟ କଲେ କ'ଣ ହେଇଯିବ? ଇଏ ହେଇଯିବ x square minus p in 3 p x minus 3 p x। ଏଇ ଏକ୍ସଟା ରାଇଟ୍ ସାଇଡ଼୍ରୁ ଲେଫ୍ଟ ସାଇଡ଼୍କୁ ଆସିଯିବ, ହେବ କେତେ? Minus x plus p is equal to 0 ହେବ। ଏଇଆ ହେବ ନା ହେବନି? ଏଇଆ ହେବ। ଯେହେତୁ ଏହା ହେବ, ତ ଗୋଟେ ଜିନିଷ ଆମକୁ ପଚାରୁଛି କାହାର ମୂଲ୍ୟ? ଆମକୁ ପିର ମାନ ପଚାରୁଛି। ତ ଆଲଫା ପ୍ଲସ୍ ବିଟା ନ ବାହାର କରିକି ଆମେ ଆଲଫା ବିଟା ମଧ୍ୟ ବାହାର କରିପାରିବା। ଆଲଫା ବିଟା କେତେ ହେବ? Alpha into minus alpha, alpha into minus alpha, ତ କେତେ ହେବ? ମାଇନସ୍ ଆଲଫା ସ୍କୋୟାର। ତାର ମୂଲ୍ୟଟା କେତେ ହେବ? ମାଇନସ୍ ଆଲଫା ସ୍କୋୟାର। ତ ନାଇଁ, ଆମେ ପ୍ରଥମଟାରୁ ବାହାର କରିବା, ଆଲଫା ପ୍ଲସ୍ ବିଟାରୁ ବାହାର କରିବା। ଆଲଫା ପ୍ଲସ୍ ବିଟାରୁ ତ ଏ ହେଇଗଲା। ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ହେବ? ଜିରୋ ହେବ। ତ ଏଇଠି ଆଲଫା ପ୍ଲସ୍ ବିଟା ଏକ୍ସ ଏଠୁ କମନ୍ ଗଲେ ହେଲେ ଆମର କେତେ ହେବ? ମାଇନସ୍ ଏକ୍ସ ଯଦି ଆମେ ଏଠୁ କମନ୍ ନେବା, ଇଏ ହେଇଯିବ 3 ପି ପ୍ଲସ୍ 1 ହେବ। ତାହେଲେ ଆଲଫା ପ୍ଲସ୍ ବିଟା କେତେ ହେବ? 3 p plus 1 by 1, 3 p plus 1 by 1। Alpha plus ବିଟାଟା ହେବ 3 p plus 1 by 1। ୟାର ମୂଲ୍ୟଟା କାହା ସହିତ ସମାନ ହେବ? ଜିରୋ ସହିତ ସମାନ ହେବ। ଜଷ୍ଟ ଟିକେ ପୂର୍ବରୁ ଆମେ ବାହାର କରିଥିଲେ। ତ 3 ପି ପ୍ଲସ୍ 1 କେତେ ହେବ? Plus 1 is equal to 0, that imply p is equal to minus 1 by 3। ତ ପିର ମୂଲ୍ୟ କେତେ ହେଇଗଲା? ମାଇନସ୍ 1 ବାଇ 3। ତ ଅପସନ୍ ଡି ହେଇଯାଉଛି ଏଠି ଆମର ଆନ୍ସର୍ ହେଇଯାଉଛି। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଆମେ କରିବା, କ୍ୱେଶ୍ଚିନ୍ ନମ୍ବର 58 କରିବା। 58 କ'ଣ ଦେଇଛି ଦେଖ, 5 x square minus 2 x plus c is equal to 0 ସମୀକରଣ ମୂଳଦ୍ୱୟ ପରସ୍ପର ଗୁଣନାତ୍ମକ ବିଲୋମୀ ହେଲେ ସି ବାଇ ଫାଇଭ୍ର ମୂଲ୍ୟ କେତେ? ପରସ୍ପର ଗୁଣନାତ୍ମକ ବିଲୋମୀ ଦେଇଛି। ତ ଗୋଟେ ଆଲଫା ହେଲେ ଅନ୍ୟଟା କେତେ ହେବ? ୱାନ୍ ବାଇ ଆଲଫା ହେବ। ତ ଜଷ୍ଟ ଗୋଟେ କ୍ୱେଶ୍ଚିନ୍ ପୂର୍ବରୁ ଆମେ କରିଥିଲେ, ଗୁଣନାତ୍ମକ ବିଲୋମୀ ହେଲେ ଆଲଫା ବିଟାର ମୂଲ୍ୟ କେତେ ହେବ? ଆଲଫା ବିଟାର ମୂଲ୍ୟ ହେବ ୱାନ୍ ହେବ। ତ ଆଲଫା ବିଟା କେତେ? ସି ବାଇ ଏ, ତ ସି ବାଇ ଫାଇଭ୍। ତ ଆମକୁ ସି ବାଇ ଫାଇଭ୍ର ମୂଲ୍ୟ ପଚାରିଛି। ତ ଆଲଫା ବିଟା ସେ ତାର ମୂଲ୍ୟ କାହା ସହିତ ସମାନ ହେବ? ୱାନ୍ ସହିତ ସମାନ ହେବ। ତ ଅପସନ୍ ବି ହେଇଗଲା ଏଇଠି ଆମର ଆନ୍ସର୍। ତ 59, କେଉଁ ସମୀକରଣ ବୀଜଦ୍ୱୟର ସମଷ୍ଟି -2 ହେବ? ମାନେ ଆମକୁ ପଚାରୁଛି କେଉଁ ସମୀକରଣ ବୀଜଦ୍ୱୟ ଯଦି ଆଲଫା ଓ ବିଟା ହେଲେ ତାହେଲେ ଆଲଫା ପ୍ଲସ୍ ବିଟାଟା କେତେ ହେବ? -2 ଆମକୁ ସେ ପଚାରୁଛି। ତ କାହାର ହେବ? ପ୍ରଥମତଃ ଆମେ ଆଲଫା ପ୍ଲସ୍ ବିଟା ଚେକ୍ କରିପାରିବା। ଏଥିରେ ଆଲଫା ପ୍ଲସ୍ ବିଟା କେତେ ହେବ? ମାଇନସ୍ ବି ବାଇ ଏ। ତ ଇଏ ଯିବ ତ ପ୍ଲସ୍ ଟୁ ହେଇଯିବ, ତ ଇଏ ହେବନି, ଇଏ ତ ହେବନି, ମାଇନସ୍ ୱାନ୍ ବାଇ ଇଏ ହେଇଯିବ ୱାନ୍ ବାଇ ଟୁ ହେବନି। ତ option C 2 minus 2, option C ହେଇଯିବ answer. Minus b by alpha plus beta ହେଉଛି ମାଇନସ୍ ବି ବାଇ ଏ, ତ ମାଇନସ୍ ଟୁ ବାଇ ୱାନ୍ ହେଲେ ଇଏ ହେଇଯିବ ମାଇନସ୍ ଟୁ। ପରବର୍ତ୍ତୀ 60 ନମ୍ବର କ୍ୱେଶ୍ଚିନ୍। 60 ନମ୍ବର ଦେଇଛି 2 ପ୍ଲସ୍ ରୁଟ୍ ଥ୍ରୀ ଓ 2 ମାଇନସ୍ ରୁଟ୍ ଥ୍ରୀ ମୂଳଦ୍ୱୟ ବିଶିଷ୍ଟ ଦ୍ୱିଘାତୀ ସମୀକରଣଟି କ'ଣ ହେବ? ଇଏ ହେଉଛି ଦୁଇଟା ଏକ ଦ୍ୱିଘାତ ସମୀକରଣ ମୂଳଦ୍ୱୟ। ଇଏ ମୂଳଦ୍ୱୟ ହେଲେ ଆମେ ଦ୍ୱିଘାତ ସମୀକରଣ ବାହାର କରିପାରିବା। ଏଥିରେ ତ ଫର୍ମୁଲା ପକାଇକି ଆମେ ବାହାର କରିପାରିବା। ୟା ପୂର୍ବରୁ ଏଭଳି କ୍ୱେଶ୍ଚିନ୍ କରିଛୁ, ଦୁଇଟା ୱେରେ କରୁଛୁ ଆମେ, ତ ଏଠି ଫର୍ମୁଲା ପକାଇକି ଆମେ ବାହାର କରିପାରିବା। ତ ଧରିନିଅ ଆଲଫା ହେଲା 2 ପ୍ଲସ୍ ରୁଟ୍ ଥ୍ରୀ, ବିଟା ହେଲା 2 ମାଇନସ୍ ରୁଟ୍ ଥ୍ରୀ। ତ ଆଲଫା ପ୍ଲସ୍ ବିଟା କେତେ ହେବ? ଆଲଫା ପ୍ଲସ୍ ବିଟା ହେବ ଯେତେବେଳେ ଆକୁ ଆମେ ଆଡ଼୍ କରିଦେବା, plus root three minus root three cancel ହେଇଯିବ, ଟୁ ପ୍ଲସ୍ ଟୁ କେତେ ହେବ? ଫୋର୍ ହେବ। ଆଲଫା ବିଟା କେତେ ହେବ? 2 plus root 3 into 2 minus root 3। ତ a plus b into a minus b, a plus b into a minus b କ'ଣ ନା a square minus b square। A ହେଲା 4, 2, 2ର ସ୍କୋୟାର ହେଇଯିବ 4, ମାଇନସ୍ ବି ସ୍କୋୟାର ରୁଟ୍ 3ର ସ୍କୋୟାର କେତେ ହେବ? 3। ଇଏ ହେଇଗଲା। ତ 4 ମାଇନସ୍ 3 କେତେ? 1। ତ ଆଲଫା ବିଟା ହେଲା 1। ତ ସମୀକରଣଟି କେତେ ହେବ ନା x square minus alpha plus beta into x plus alpha beta is equal to 0। ତ x square minus alpha plus beta କେତେ ହେଇଗଲା? 4। X square minus 4 x plus alpha beta ହେଲା 1 is equal to 0। କେଉଁଠି ଅଛି, କେଉଁ ଅପସନ୍ରେ? X square minus 4 x plus 1 is equal to 0। ତ ଅପସନ୍ ବି ହେଇଯାଉଛି ଏଠି ଆମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ଆମେ 61। 61 ଦେଇଛି ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଗୁଣଫଳ 35 ହେଲେ ବଡ଼ ସଂଖ୍ୟାଟିକୁ ଏକ୍ସ ନେଇ ଏକ ଦ୍ୱିଘାତ ସମୀକରଣ ଗଠନ କଲେ କ'ଣ ହେବ? ଦେଖ, ସେ କହୁଛି ଦୁଇଟା କ୍ରମିକ ଅଯୁଗ୍ମ ସଂଖ୍ୟା। ମୁଁ ଦୁଇଟା ସଂଖ୍ୟା ଲେଖୁଛି 1, 3। ଇଏ ଦୁଇଟା କ୍ରମିକ ଅଯୁଗ୍ମ ସଂଖ୍ୟା ହେଲେ, ଇଏ ଦୁଇଟା କ୍ରମିକ ଅଯୁଗ୍ମ ସଂଖ୍ୟା ହେଲେ ତାଙ୍କ ଭିତରେ ଡିଫରେନ୍ସ କେତେ? 3ରୁ 1 ମାଇନସ୍ କଲେ ଆମକୁ କେତେ ମିଳିବ? 2 ମିଳିବ। ମିଳିବ ନା ମିଳିବନି? ତାହେଲେ ସେଇଭଳି ଭାବେ ସେ ଆମକୁ ଦେଇଦେଇଛି, ଏଠି କ୍ରମିକ ଅଯୁଗ୍ମ ସଂଖ୍ୟା ଦେଇଛି। ତ ବଡ଼ ସଂଖ୍ୟାଟାକୁ ସେ କହୁଛି ଏକ୍ସ। ଯଦି ବଡ଼ ସଂଖ୍ୟାଟା ହେବ ଏକ୍ସ, ତା ସାନ ସଂଖ୍ୟାଟା କେତେ ହେବ? ବଡ଼ ସଂଖ୍ୟାଟାରୁ ଆମେ ଯଦି 2 ମାଇନସ୍ କରିବା, ତା ପୂର୍ବବର୍ତ୍ତୀ ସଂଖ୍ୟାଟା ମିଳିଯିବ। ତାହେଲେ ଅନ୍ୟ ସଂଖ୍ୟାଟା କେତେ ହେବ? ଏକ୍ସ ମାଇନସ୍ 2 ମିଳିଯିବ। ତାହେଲେ ସେ କହୁଛି ସେମାନଙ୍କର ଗୁଣଫଳ 35। ତାମାନେ x into x minus 2 is equal to କେତେ? 35 ଦେଇଦେଇଛି। ସମୀକରଣଟି ଆମେ କେବଳ ବାହାର କରିବା। ତାକୁ ଗୁଣନ କଲେ ଆମକୁ ମିଳିଯିବ x square minus 2 x minus 35 is equal to 0। X square minus 2 x minus 35 is equal to 0। Option C ହେଇଗଲା ଏଠି ରାଇଟ୍ ଆନ୍ସର୍। ଦେନ୍ 62। 62 ଦେଇଛି 9 x square minus 7 x plus c is equal to 0 ର ବୀଜଦ୍ୱୟର ସମଷ୍ଟି ଓ ଗୁଣଫଳ ସମାନ ହେଲେ ସିର ମାନ କେତେ? ବୀଜଦ୍ୱୟର ସମଷ୍ଟି ଓ ଗୁଣଫଳ ସେ ଆମକୁ ସମାନ ଦେଇଛି। ତ alpha plus beta is equal to alpha beta ଏ ଦେଇଛି ନା, ବୀଜଦ୍ୱୟର ସମଷ୍ଟି ଓ ଗୁଣଫଳ ସମାନ ହେଲେ ସିର ମାନ କେତେ ପଚାରୁଛି। ତ ଆଲଫା ପ୍ଲସ୍ ବିଟା କେତେ? Minus b by minus b by ହେଲେ 7 ବାଇ 9। ତ ଆଲଫା ପ୍ଲସ୍ ବିଟା କେତେ ହେଲା? 7 by 9 is equal to alpha beta କେତେ? ସି ବାଇ ଏ। ସି ହେଲା ସି, ଏ ହେଲା 9। ତ ଇଏ ହେଇଯିବ ସି ବାଇ 9 ହେଇଯିବ। 9 9 କ୍ୟାନସେଲ୍। ଦେଖ, ଯେତେବେଳେ ମଲ୍ଟିପ୍ଲାଏ କରିବା, ଏ 9 ଯାଇ ଏପଟେ ଡିଭାଇଡ଼ ହେଉଛି, ସେପଟେ ମଲ୍ଟିପ୍ଲାଏ ହେଇଯିବ, 9 9 କ୍ୟାନସେଲ୍ ହେଇଯିବ। ତ ସିର ମୂଲ୍ୟ କେତେ ହେଇଗଲା? C is equal to 7 ରହିଲା। ତ ସିର ମୂଲ୍ୟ 7, ଅପସନ୍ ବି ହେଇଗଲା ଏଠି ଆନ୍ସର୍। 63 ଦେଇଛି a x square plus b x plus c is equal to 0 ସମୀକରଣ ମୂଳଦ୍ୱୟର ସମଷ୍ଟି ଏହାର ଗୁଣଫଳ ସହ ସମାନ ହେଲେ ନିମ୍ନଲିଖିତ କେଉଁଟି ଠିକ୍? ଗୁଣଫଳ ସହିତ ସମାନ ଦେଇଛି। ମୂଳଦ୍ୱୟର ସମଷ୍ଟି ଏହାର ଗୁଣଫଳ ସହିତ ସମାନ ହେଲେ କେଉଁଟା ଠିକ୍? ଜଷ୍ଟ ଏବେ ଆମେ ପୂର୍ବରୁ ଟିକେ କଲେ। ତ ଅପସନ୍ ଦେଖ, ମାନେ ସେ କହୁଛି alpha plus beta is equal to alpha beta। ତ ଆଲଫା ପ୍ଲସ୍ ବିଟାଟା କେତେ? Minus b by a is equal to alpha beta କେତେ? ସି ବାଇ ଏ। ତ ଏ ତ କ୍ୟାନସେଲ୍ ହେଇଗଲା। ତାହେଲେ ମାଇନସ୍ ବିଟା କାହା ସହିତ ସମାନ ହେବ? ସି ସହିତ ସମାନ ହେବ। ସେ ଦେଇଥିଲା, ତ ଏଠି ଦେଇଦେଇଛି ଆମକୁ minus b is equal to c ହେବ। ଯେତେବେଳେ କ'ଣ ହେବ ନା ତାର ଗୁଣଫଳ ଆଉ ଯୋଗଫଳ ସମାନ ହେବ, ତାହେଲେ minus b is equal to c। 64। 64 ଦେଇଛି ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ପ୍ରଥମେ କେଉଁ ଭାରତୀୟ ଗଣିତଜ୍ଞ ଦ୍ୱାରା ସମ୍ପାଦିତ ହୋଇଥିଲା? ତ ଆକୁ ଆମେ ଜାଣିଛେ କାହା ଦ୍ୱାରା ହେଇଥିଲା? ଶ୍ରୀଧର ଆଚାର୍ଯ୍ୟ। ତ ସେଥିଲାଗି ଆମେ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ମାଧ୍ୟମରେ ପୂର୍ଣ୍ଣବର୍ଗ ପରିଣତ କରି ସମାଧାନ କରୁଛେ। 65, a x square plus b x plus c is equal to 0 ସମୀକରଣ ବୀଜଦ୍ୱୟର ଗୁଣଫଳ କେତେ? ସମୀକରଣ ବୀଜଦ୍ୱୟର ଗୁଣଫଳ କିଏ ନା ସି ବାଇ ଏ। ତ ସି ବାଇ ଏ ହେଉଛି ଅପସନ୍ ଏରେ ଅଛି, ତ ଅପସନ୍ ଏ ହେଇଗଲା ଏଠି ଆନ୍ସର୍। ତ 66, a x square plus b x plus c is equal to 0 ସମୀକରଣ ଡି ଗ୍ରେଟର ଦାନ୍ 0 ହେଲେ ବୀଜଦ୍ୱୟର ସ୍ୱରୂପ କ'ଣ ହେବ? ବୀଜଦ୍ୱୟର ସ୍ୱରୂପ ଦେଖ, ଏଇଟା ନିହାତି ମନେ ରଖିବ, ଡି ଗ୍ରେଟର ଦାନ୍ 0 ହେଲେ ମୂଳଦ୍ୱୟ ବାସ୍ତବ ଏବଂ ଅସମାନ ହେବ, କିନ୍ତୁ ଡି ଇକ୍ୱାଲ୍ 0 ହେଲେ ମୂଳଦ୍ୱୟ ବାସ୍ତବ ଏବଂ ସମାନ, ଡି ଲେସ୍ ଦାନ୍ 0 ହେଲେ ମୂଳଦ୍ୱୟ ଅବାସ୍ତବ। ତ ଇଏ ହେବ କ'ଣ ନା ବାସ୍ତବ ଓ ଅସମାନ। ତ ଅପସନ୍ ଏ ହେଇଯିବ ଏଠି answer. 67, a x square plus b x plus c is equal to 0 ସମୀକରଣର ଡି ଲେସ୍ ଦାନ୍ 0 ହେଲେ ବୀଜଦ୍ୱୟର ସ୍ୱରୂପ କ'ଣ ହେବ? ଡି ଲେସ୍ ଦାନ୍ 0 ଦେଇଛି, ତାହେଲେ ବୀଜଦ୍ୱୟର ସ୍ୱରୂପ କ'ଣ ହେବ? ଜଷ୍ଟ ଏବେ କହିଲି, ତା ବୀଜଦ୍ୱୟ ଅବାସ୍ତବ ହେବ, ଅବାସ୍ତବ ଓ ଅସମାନ। ତ ଅପସନ୍ ଏ ହେଇଯିବ ଆମର ଏଠି answer. Then 68, a x square plus b x plus c is equal to 0 ସମୀକରଣ ଡି ଗ୍ରେଟର ଦାନ୍ 0 ଏବଂ ଡି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ ମୂଳଦ୍ୱୟ ସ୍ୱରୂପ କ'ଣ ହେବ? ଯେତେବେଳେ ଡି ଗ୍ରେଟର ଦାନ୍ 0 ଏବଂ ଡି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ତାହେଲେ ସେ କ'ଣ ହେବ? ପରିମେୟ ଏବଂ ଅସମାନ, ସରି, ପରିମେୟ ଏବଂ ଅସମାନ। ତ ଅପସନ୍ ସି ହେଇଯିବ ଏଠି ଆନ୍ସର୍ ହେଇଯିବ। ପୁଣି ସେଇଭଳି କ୍ୱେଶ୍ଚିନ୍ ଦେଲା 69, ଦ୍ୱିଘାତ ସମୀକରଣ ଡି ଗ୍ରେଟର ଦାନ୍ 0 ଏବଂ ଡି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନହେଲେ, ପୂର୍ଣ୍ଣବର୍ଗ ସଂଖ୍ୟା ନହେଲେ କ'ଣ ହେବ? ଅପରିମେୟ ଏବଂ ଅସମାନ ହେବ। ତ ଅପସନ୍ ସି ମଧ୍ୟ ଏଠି ଆନ୍ସର୍, ଅପରିମେୟ ଏବଂ ଅସମାନ। 70 ନମ୍ବର, ଏକ ଦ୍ୱିଘାତ ସମୀକରଣ ବୀଜ ସଂଖ୍ୟା ସର୍ବାଧିକ କେତେ? ଯେତେ ଘାତ ସମୀକରଣ ହେବ, ଯେତେ ଘାତ ସମୀକରଣ ହେବ, ତାର ସମାଧାନ ସଂଖ୍ୟା ସେତିକି। ତ ଯେହେତୁ ଦ୍ୱିଘାତ ସମୀକରଣ ପଚାରୁଛି, ତାହେଲେ ତାର ବୀଜ କେତେ ହେବ ନା ଦୁଇଟି ହେବ। ଯେହେତୁ ଦ୍ୱିଘାତ ସମୀକରଣ, ତାର ବୀଜ ଦୁଇଟି ହେବ। ନେକ୍ସଟ 71। 71 କ'ଣ ଦେଇଛି ନା a x square plus b x plus c is equal to 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ ମାଇନସ୍ ଆଲଫା ଓ ମାଇନସ୍ ବିଟା ମୂଳ ଥିବା ଦ୍ୱିଘାତ ସମୀକରଣ କେତେ ହେବ? ମାନେ କ'ଣ ଦେଇଛି ଆମକୁ ଗୋଟେ ଦେଖ, କ'ଣ ଦେଇଦେଇଛି? ସମୀକରଣଟା ଦେଇଦେଇଛି a x square plus b x plus is equal to 0, ମୂଳଦ୍ୱୟ ଦେଇଦେଇଛି ଆଲଫା ଓ ବିଟା ହେଲେ ମାଇନସ୍ ଆଲଫା ମାଇନସ୍ ବିଟା ମୂଳ ଥିବା ଦ୍ୱିଘାତ ସମୀକରଣଟି କେତେ ହେବ? ତ ମାଇନସ୍ ଆଲଫା ଓ ମାଇନସ୍ ବିଟା ହେଲେ ଆମେ ଗୋଟେ ଫର୍ମୁଲା ଜାଣିଛେ କ'ଣ, ମୂଳ କେମିତି ଆମର ବାହାରୁଛି ଦ୍ୱିଘାତ ସମୀକରଣଟି ନା x square minus alpha plus beta into alpha, sorry, plus alpha beta is equal to 0। ଇଏ ହେଉଛି ଦ୍ୱିଘାତ ସମୀକରଣ ଲେଖିବାର ଫର୍ମୁଲା। ତ ଏଠି ଆଲଫା ଜାଗାରେ ଆମେ ମାଇନସ୍ ଆଲଫା, ବିଟା ଜାଗାରେ ମାଇନସ୍ ବିଟା ଲେଖିପାରିବା। ତ କ'ଣ ହେବ ନା x square minus minus alpha minus beta plus alpha minus alpha minus beta ଗୁଣିଲେ କ'ଣ ହେବ? ସେଇ ପ୍ଲସ୍ ଆଲଫା ବିଟା ହେବ, plus alpha beta is equal to 0। ତ ଏଇଠି କ'ଣ ହେଇଯିବ? ଏକ୍ସ ସ୍କୋୟାର ଇଏ ମାଇନସ୍ ଆଲଫା ମାଇନସ୍ ବିଟା, ତ ଏଇ ମାଇନସ୍ଟା ୟା ସହିତ ଗୁଣନ ହେବ, ଏଇ ମାଇନସ୍ଟା ୟା ସହିତ ମଧ୍ୟ ଗୁଣନ ହେବ, ଗୁଣନ ହେଲେ ସେ ପ୍ଲସ୍ ହେଇଯିବ। ସରି, ଏଠି ଇଣ୍ଟୁ ଏକ୍ସ ଛାଡ଼ି ଦେଇଛେ, ଇଣ୍ଟୁ ଏକ୍ସ। ତ କ'ଣ ହେଇଯିବ? X square plus alpha plus beta into x plus alpha beta is equal to 0। କ'ଣ ହେଇଗଲା? X square plus alpha plus beta into x plus alpha beta is equal to 0। ବୁଝି ହେଉଛି ନା ବୁଝି ହେଉନି? ତ ସେଟା ସେ ପଚାରୁଛି ସେ ଦ୍ୱିଘାତ ସମୀକରଣଟି କେତେ ହେବ। ଦେଖ, ଏକ୍ଜାକ୍ଟ ଯେଉଁ ଦ୍ୱିଘାତ ସମୀକରଣ ଥିଲା, ଏ ଦ୍ୱିଘାତ ସମୀକରଣ ସାଧାରଣ ରୂପ x square plus b x plus c is equal to 0, ଏଇଆ ତ ଦ୍ୱିଘାତ ସମୀକରଣ ସାଧାରଣ ରୂପ ନା। ତ ସେ କେଉଁଟା ହେଇଯିବ? X square plus b x plus c is equal to 0। ତ ଅପସନ୍ ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତାପରେ 72। 72 କ'ଣ ଦେଇଛି? A x square plus b x plus c is equal to 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା 1 ହେଲେ 1 ବାଇ ଆଲଫା ଓ 1 ବାଇ ବିଟା ମୂଳ ଥିବା ଦ୍ୱିଘାତ ସମୀକରଣ କ'ଣ ହେବ? ସେମ୍ କ୍ୱେଶ୍ଚିନ୍ କ'ଣ ଦେଇଛି? ମୂଳଦ୍ୱୟ ଗୋଟେ ଦେଇଛି ଆଲଫା, ଗୋଟେ ଦେଇଛି ବିଟା 1, ମୂଳଦ୍ୱୟ ହେଲା ଏଇଆ। ତ ସେ 1 ବାଇ ଆଲଫା ଓ 1 ବାଇ ବିଟା, ସରି, ଏଇଟା ବିଟା 1 ବିଟା 1 ବାଇ ବିଟା ମୂଳ ଥିବା ଦ୍ୱିଘାତ ସମୀକରଣଟି ସେ ପଚାରୁଛି। ତ 1 ବାଇ ଆଲଫା ଗୋଟେ ହେଲା 1 ବାଇ ବିଟା, ତାହେଲେ ଆଲଫା ପ୍ଲସ୍ ବିଟାଟା କେତେ ହେବ? 1 by alpha plus 1 by beta ଯେହେତୁ ଦେଇଛି ଏଇଆ, ତ ଇଏ କେତେ ହେଇଯିବ ନା alpha plus beta by alpha beta ହେବ। ହେବ ନା ହେବନି? ଇଏ ହେଇଯିବ ଆଲଫା ପ୍ଲସ୍ ବିଟାର ମୂଲ୍ୟ। ଆଲଫା ବିଟା କେତେ ହେବ? C by A. Alpha plus beta ହେବ ସି ବାଇ ଏ, ଯେଉଁଟାକି ଆଲଫା ବିଟା, ଆଲଫା କେତେ? 1 by alpha into beta କେତେ? 1 ବାଇ ବିଟା। ତ ଇଏ କେତେ ହେଇଯିବ ନା 1 ବାଇ ଆଲଫା ବିଟା, ଇଏ ହେବ ନା ନାହିଁ? ଇଏ ହେଇଯିବ। ତାହେଲେ ଆମେ ଫର୍ମୁଲା ପକାଇଲେ କ'ଣ ହେବ? X square minus alpha plus beta into x plus alpha beta is equal to 0। ଇଏ ହେଉଛି ଆମର ଫର୍ମୁଲା, ହେଉଛି ନା ହେଉନି? ତ ଇଏ ହେଇଗଲା x square minus alpha plus beta into x। Alpha plus beta କେତେ?
ବାହାରିଲା alpha plus beta by alpha beta, alpha plus beta by alpha beta plus alpha beta, sorry, alpha ବିଟାଟା କେତେ ଥିଲା? One by alpha beta, one by alpha beta is equal to 0। ତ ଏଇଠି ଯେତେବେଳେ ଆମେ ବାହାର କରିବା x square alpha plus beta କେତେ ହେବ? ଦେଖ, ଆଲଫା ପ୍ଲସ୍ ବିଟା କେତେ ହେବ? Minus b by a। Alpha plus beta ହେବ minus b by a, alpha beta ହେବ ସି ବାଇ ଏ। ତ ଇଏ ଜାଗାରେ ଲେଖିବା minus b by alpha plus beta ଜାଗାରେ। ତ ଇଏ x square minus alpha plus beta ହେଲା minus b by a by alpha beta ହେଲା c by a plus one by alpha beta ହେବ c by a is equal to 0 ହେବ। ହେବ ନା ହେବନି? ତ ଇଏ ଏ ଏ କ୍ୟାନସେଲ୍, ତ ଇଏ ରହିଯିବ କେତେ? ମାଇନସ୍ ବି ବାଇ ସି। ତ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ। ତ ଏକ୍ସ ସ୍କୋୟାର ମାଇନସ୍, ସରି, ଏଠୁ ଏକ୍ସ ଛାଡ଼ି ଦେଇଛେ, ମାଇନସ୍, ସରି, ପ୍ଲସ୍ ହେଇଯିବ b by c into x plus ଇଏ କେତେ ହେଇଯିବ? ସି ବାଇ ଏଟା ଓଲଟି ଗଲେ ହେଇଯିବ a by c is equal to 0 ହେଇଯିବ। ହେବ ନା ହେବନି? ତ ବର୍ତ୍ତମାନ ଆମେ ବୋଥ୍ ସାଇଡ଼୍ କ'ଣ କରିବା? ଯେହେତୁ ତଳ ଡିନୋମିନେଟର ସି ରହୁଛି, ତ ଆମେ ଉଭୟରେ ସି ଗୁଣନ କରିବା। ସି ଗୁଣନ କଲେ କେତେ ହେଇଯିବ? C x square plus c ଗୁଣନ କଲେ ସି କଟିଯିବ, ବି ଏକ୍ସ ପ୍ଲସ୍ ସି ଗୁଣନ କଲେ ସି କଟିଯିବ, a is equal to 0। ତାହେଲେ ସମୀକରଣଟି କେତେ ହେବ? C x square plus b x plus a is equal to 0। କେଉଁ ଅପସନ୍ ଅଛି? C x square plus b x plus a is equal to 0, option D। ତ ଅପସନ୍ ଡି ହେଇଗଲା ଏଠି ଆନ୍ସର୍। ତ ଇଏ ଆମର କମ୍ପ୍ଲିଟ୍ ହେଇଗଲା ଦ୍ୱିଘାତ ସମୀକରଣର ସମସ୍ତ MCQ question ପରୀକ୍ଷା ଦର୍ପଣ ବହିରୁ ପୁରା କ୍ୱେଶ୍ଚିନ୍ ଆମେ କମ୍ପ୍ଲିଟ୍ କରିଦେଇଛେ। ପୁରା ଭିଡ଼ିଓକୁ ଦେଖିନେବ, ତିନିଟା ଭିଡ଼ିଓ ହେଇଛି ଆମର। ପ୍ଲେ ଲିଷ୍ଟର ଲିଙ୍କ୍ ମିଳିଯିବ ଡେସ୍କ୍ରିପସନ୍ରେ, ଯଦି ପୂର୍ବ ଭିଡ଼ିଓ ଦେଖିନ ସେଥିରୁ ଯାଇ ଦେଖିନେବ। Thank you.